ଶ୍ରାବଣ ମାସର ପ୍ରତ୍ୟେକ ରବିବାର ଏକ ବିଶେଷ ଦିନ। ଏହି ଦିନ ସୂର୍ଯ୍ୟଦେବଙ୍କ ପୂଜା କରିବା ସହିତ ଉପବାସ ମଧ୍ୟ ରଖାଯାଇପାରେ। ଯେଉଁ ଘରେ ସକାଳ ଓ ସନ୍ଧ୍ୟାରେ ପୂଜାପାଠ କରାଯାଏ, ସେହି ଘର ଉପରେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ରହିଥାଏ। ଦୈବୀ କୃପା ଲାଭ କରିବା ପାଇଁ ହେଲେ ଦୈନନ୍ଦିନ ପୂଜା ପଦ୍ଧତି ତାର ଏକ ସରଳ ମାଧ୍ୟମ। ଆପଣଙ୍କ ଘରୁ ସବୁ ଦୁଃଖ ଅଶାନ୍ତି ଦୂର କରିବାକୁ ହେଲେ ଶ୍ରାବଣ ମାସ ରବିବାର ନିଶ୍ଚିନ୍ତ ସୂର୍ଯ୍ୟଦେବଙ୍କ ଉପାସନା କରନ୍ତୁ। ସକାଳେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହିତ ସନ୍ଧ୍ୟାରେ ଏହି ଉପାୟ କରନ୍ତୁ। ଦେଖିବେ, ସୂର୍ଯ୍ୟଙ୍କ କୃପା ଲାଭ କରିବା ସହିତ ଜୀବନର ସମସ୍ତ ବାଧା ଦୂରୀଭୂତ ହେବ। ଆପଣମାନେ ସୂର୍ଯ୍ୟାସ୍ତ ସମୟରେ ଏହି ଗୋଟିଏ କାମକୁ ପ୍ରତିଦିନ ନିଷ୍ଠାର ସହ କରନ୍ତୁ। ରବିବାର ସନ୍ଧ୍ୟା ସମୟରେ ଆପଣ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ସେହି ଜଳରେ ସୋରିଷର କିଛି ଦାନା ନିହାତି ମିଶାନ୍ତୁ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଜଳାଇ ନାଲି ମନ୍ଦାର ଫୁଲ ଦେଇ ନିଜର ମନସ୍କାମନା ଜଣାନ୍ତୁ। ଦେଖିବେ, ଆପଣଙ୍କ ଘରର ସବୁ ନକାରାତ୍ମକ ଶକ୍ତି ସନ୍ଧ୍ୟା ହେବା ପୂର୍ବରୁ ଶେଷ ହୋଇଯିବ। ଆପଣ ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରିବା ସହିତ ଦୈବୀ କୃପା ମଧ୍ୟ ଲାଭ କରିବେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଗ୍ରହ ରାଜା ବୋଲି କୁହାଯାଏ। ବ୍ୟକ୍ତିର ଜୀବନରେ ମାନ ସମ୍ମାନ ବି ସୂର୍ଯ୍ୟଦେବଙ୍କ ପାଇଁ ଆସିଥାଏ। ଏହା ସହ କାର୍ଯ୍ୟରେ ଉନ୍ନତି ପାଇବାକୁ ଚାହୁଁଥିଲେ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବେ। କୁଣ୍ଡଳୀରେ ସୂର୍ଯ୍ୟ ନିଜ ସ୍ଥାନରେ ଥିଲେ ଅବା ଦୁର୍ବଳ ଥିଲେ ଜୀବନରେ ଉନ୍ନତି ହେବାରେ ଅନେକ ସମସ୍ୟା ଆସିଥାଏ। ଏହା ସହ ବ୍ୟକ୍ତି ସୁଖର ଭାଗିଦାରୀ ହୋଇପାରିନଥାଏ। ସଂସାରରେ ଯେଉଁ ଭଗବାନଙ୍କୁ ଆମେ ସ୍ୱୟଂ ଚକ୍ଷୁରେ ଦେଖିପାରୁଛେ, ସେ ହେଉଛନ୍ତି ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ। ତେଣୁ ଆପଣ ଯଦି ଜୀବନରେ ଖୁସି ଚାହୁଁଛନ୍ତି, ତେବେ ରବିବାର ସୂର୍ଯ୍ୟଦେବଙ୍କ ଦିନରେ ପ୍ରଭୁଙ୍କର ପୂଜା କରନ୍ତୁ। ନିଷ୍ଠାର ସହ ସୂର୍ଯ୍ୟଦେବଙ୍କ ଉପାସନା କଲେ ଆପଣଙ୍କ ଉପରେ ଭଗବାନ ଖୁସି ହୋଇ ଆଶୀର୍ବାଦ ଦେବା ସହ ଭଲ ଦୃଷ୍ଟି ପକାଇବେ। ଆପଣ ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରିବା ସହିତ ଦୈବୀ କୃପା ମଧ୍ୟ ଲାଭ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।